ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋଭିଡକୁ ରୋକିବା ପାଇଁ, ବିଶେଷ ପ୍ରସାରିତ ନ ପାଇଁ ଲୋକମାନଙ୍କ ଭିତରେ ବହୁତ ପ୍ରକାର ଚେଷ୍ଟା କରିଛନ୍ତି। ତା ଭିତରୁ ଗୋଟେ ସବୁଠୁ ଭଲ ଉଦ୍ୟମ ହେଉଛି ଯେ କୋଭିଡ-19 ହସ୍ପିଟାଲ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିବା ପାଇଁ। ଆଜି ଆମମାନଙ୍କ ପାଇଁ ବହୁତ ଖୁସିର କଥା, ଆଫ୍ଟର ଭୁବନେଶ୍ୱର ଯଦି କୌଣସି ଗୋଟିଏ ଜିଲ୍ଲାରେ କୋଭିଡ-19 ପ୍ରତିଷ୍ଠା ହେବା ପାଇଁ ଏମ୍ଓୟୁ ସାଇନ୍ ହେଇଥାଏ, କନ୍ଧମାଳ ହେଉଛି ସେଥିରେ ପ୍ରଥମ। ତେଣୁ ଆଜି ଆମେ ଏଠାରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ଚାମ୍ବରରେ ଜିଲ୍ଲାପାଳ ମହୋଦୟା ଏବଂ କିମ୍ସର ଯିଏ ସିଇଓ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ଦୁଇ ଜଣ ଭିତରେ ଏମ୍ଓୟୁ ସାଇନ୍ ହେଲା। ଏଇ ଏମ୍ଓୟୁର କଥା ହେଲା ଏଇଆ ଯେ ଏଠି କନ୍ଧମାଳ ଜିଲ୍ଲାପାଳ ମହୋଦୟା ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି କୋଭିଡ ହସ୍ପିଟାଲ କରିବା ପାଇଁ। ଏଥିରେ 150ଟି ବେଡ୍ ରହିବାର ପ୍ରଥମରେ ପ୍ରୋଭିଜନ ରଖାହେଇଛି, 10ଟି ଆଇସିୟୁ। ଏ କୋଭିଡ ହସ୍ପିଟାଲଟିକୁ ସମ୍ପୂର୍ଣ୍ଣ ଇକ୍ୱିପ୍ କରିବେ, ମାନେ ଆନୁଷାଙ୍ଗିକ ଯାହା ଦରକାର କିମ୍ସ ତାର କରିବ ଏବଂ କିମ୍ସ ମଧ୍ୟ ଡାକ୍ତର ଅନ୍ୟାନ୍ୟ ଆନୁଷାଙ୍ଗିକ ପଠେଇକିରି ଏ କୋଭିଡ ହସ୍ପିଟାଲଟାକୁ ଚଲେଇବେ। ଏବଂ ଏଥିରେ ଓଏମସି ହେଉଛନ୍ତି ତୃତୀୟ ପକ୍ଷ, ଯିଏକି ପଇସା ଦେଉଛନ୍ତି। ତେଣୁ ଓଡ଼ିଶା ସରକାର, କନ୍ଧମାଳ, ଓଡ଼ିଶା ସରକାର, ଓଏମସି, କନ୍ଧମାଳ ଜିଲ୍ଲାପାଳ ମହୋଦୟ ଏବଂ କିମ୍ସର ସିଇଓ, ଏ ତିନି ଜଣଙ୍କ ଭିତରେ ଏମ୍ଓୟୁ ସିଗ୍ନେଚର ହେଇକିରି ଆଗାମୀ ଗୋଟାଏ ସପ୍ତାହ ଭିତରେ କୋଭିଡ-19 ହସ୍ପିଟାଲ ମାନେ ରେଡି ହେଇଯିବ ଲୋକମାନଙ୍କ ସେବା ପାଇଁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି କନ୍ଧମାଳର ସମସ୍ତ ଜନସାଧାରଣ ଏହାର ଉପକାର ପାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆପଣ କୃତଜ୍ଞତା ଜ୍ଞାପନ କରିବେ। ସେ ଏତେ ଭଲ ପାଉଛନ୍ତି, ଏଠାରେ କୋଭିଡ ହସ୍ପିଟାଲ ତିଆରି କରିବା ପାଇଁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଏ କୋଭିଡ ହସ୍ପିଟାଲକୁ ଆସିବା ପାଇଁ କାହାକୁ ଦରକାର ପଡ଼ିବ ନାହିଁ। ଓଡ଼ିଶାରେ ବିଶେଷ କିଛି କରୋନାର ହେଇପାରିବନି, ସେଇଟା ଆମର ଦୃଢ଼ ଆଶା ଅଛି। ଆଉ କନ୍ଧମାଳରେ ଜମା।